ଆଜି ଘରେ ଗୋଟେ ପିଜା ବନାଇବା, ଯେଉଁଟାକି ବାହାରୁ ଆପଣଙ୍କୁ ପିଜାର ଇଏ ବେସ୍ ବି ଆଣିବା ଦରକାର ନାହିଁ। ଘରେ ଘରେ ଯାହା ଆମର ଅଛି ସେୟା ଦେଇକି ଗୋଟେ ପିଜା ଘରେ ରେସିପି ବନାଇବା ଟିଫିନ୍ ପାଇଁ। ଦେଖନ୍ତୁ କେମିତି ଲାଗୁଛି। ପ୍ୟାନ୍ରେ ହିଁ ହେଇଯିବ। ଏଥିରେ ରିଫାଇନ୍ ତେଲ ମୁଁ ଦେଇଦେଇଛି। ଆଉ ଯଦି ବଟର୍ ୟୁଜ୍ କରିବା ପାଇଁ ଚାହିଁବେ, ବଟର୍ ବି ୟୁଜ୍ କରିପାରିବେ। ପ୍ରଥମେ ଟିକେ ଗାଜର ଆଉ କ୍ୟାପ୍ସିକମ୍ ତାକୁ ଟିକେ ଭାଜି ଦେବା। ଦୁଇ ଚାରିଟା ପିଆଜର ସ୍ଲାଇସ୍ ଦେଇଦେଲି। ଦେଖନ୍ତୁ, ଏଇଟା ତ ଭଜା ହେଇଯାଇଛି। ଏଇଟା କଞ୍ଚା ଦେଲେ ବି ହୁଏ, କିନ୍ତୁ ସେଥିପାଇଁ ଓଭେନ୍ ଦରକାର। ମୁଁ ତ ଓଭେନ୍ରେ କରୁନି, ଏମିତି ଫ୍ରାଇଂ ପ୍ୟାନ୍ରେ ହିଁ କରୁଛି। ତେଣୁ ଟିକେ ଏଟାକୁ ହାଲକା ଭାଜି ନେବା। ଆଉ ଯେଉଁମାନେ କଞ୍ଚା ଦେବା ପାଇଁ ଚାହିଁବେ ସେ ଦେଇହେବ ସେ, କିନ୍ତୁ ଆମର ଇଣ୍ଡିଆନ୍ ଷ୍ଟାଇଲରେ ଟିକେ ସ୍ଲାଇଟଲି ଟିକେ ଭାଜି ନ ନେଲେ ଆମକୁ ଭଲ ଲାଗେନି। ତେଣୁ ଟିକେ ଭାଜି ନେଇଛି, ଖାଲି ହଳଦୀ ଲୁଣ ଦେଇକି। ଏବେ ଆଉ ଥରେ ଟିକେ ରିଫାଇନ୍ ଦେଇ ଦେଉଛି। ଏତିକି ତ ଲାଗିବ ହିଁ। ଏପଟେ ମୁଁ ଦେଖନ୍ତୁ ଚାରିଟା ଅଣ୍ଡା ନେଇଛି। ସେଇଥିରେ ଲୁଣ ଆଉ ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର ଦେଇକି ଏଟାକୁ ଆଗ ଟିକେ ଭଲସେ ଇଏ ଫେଣ୍ଟି ନେବା। ଏବେ ଯେଉଁ ଚାରିଟା ଅଣ୍ଡା ମୁଁ ଇଏ ନେଇଥିଲି, ସେଇଟାକୁ ଭଲସେ ଫେଣ୍ଟି ଦେଇଛି ଲୁଣ ଆଉ ଗୋଲମରିଚ ଦେଇକି। ୟାର ହାଫ୍ ମୁଁ ଦେଇଦେବି। ହାଫ୍ ଦେଇକି ଏବେ ଏଟାକୁ ଚାରିଆଡ଼େ ଖେଳେଇ ଦେଇଛି। ଏଇଟା ଟିକେ ଆମଲେଟ୍ ଭଳିଆ ହେଇ ଆସୁ, ପୁରା ଇଏ ହେବାକୁ ଦେବାନି। ଦେଖନ୍ତୁ, ଏଇଟା ହାଫ୍ ଅଣ୍ଡାଟା ଦେଇଛି, ଦୁଇଟା ଅଣ୍ଡା ଦେଇଛି, ଆଉ ଦୁଇଟା ଅଣ୍ଡା ଅଛି। ଆଉ ଦୁଇ ପିସ୍, ତିନି ପିସ୍ର ତିନିଟା ସ୍ଲାଇସ୍ ଏଇ ବ୍ରେଡ଼୍, ବ୍ରାଉନ୍ ବ୍ରେଡ଼୍ଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଇଟା ବ୍ରେଡ଼୍ କ୍ରମ୍ ଭଳିଆ ହେଇଯାଇଛି। ଆପଣ ଏମିତି ବ୍ରେଡ଼୍ ଦେଲେ ବି ଚଳିବ। ମୁଁ ଏଇଟା ଥିଲା ତାଇ ସେଥିପାଇଁ ଦେଇଦେଇଛି। ଏଇଟା ଉପରେ, ଏଇଟା ଯେତେବେଳେ ହାଫ୍ ହେଇ ଆସିଛି, ୟା ଉପରେ ଆମେ ବ୍ରେଡ଼୍ କ୍ରମ୍ଟା ଦେଇଦେବା। ଏଇଟା ଖାଲି ବ୍ରେଡ଼ଟାକୁ ଗ୍ରାଇଣ୍ଡିଙ୍ଗ କରିନେଲେ ହେଇଗଲା ବ୍ରେଡ଼୍ କ୍ରମ୍। ଆପଣ ହ୍ୱାଇଟ୍ ବ୍ରେଡ଼ଟା ବି ନେଲେ କିଛି ଅସୁବିଧା ନାହିଁ। ଏଇଟା ଆମେ କ'ଣ ଦେଖିବାକୁ ଯାଇଛୁ ଅଟାରେ ହେଇଛି କି କ'ଣ ହେଇଛି? ଆମ ମନ ଶାନ୍ତି ଯେ ହଁ, ଏଇଟା ଅଟାରେ ହେଇଛି, ହେଲ୍ଦି, ସେଥିପାଇଁ ୟୁଜ୍ କରୁଛି। ଏଇଟା ଦେଇଦେଲି ବ୍ରେଡ଼୍ କ୍ରମ୍ଟା, ହାଫ୍ ଦେଇଛି ବ୍ରେଡ଼୍ କ୍ରମ୍, ଏତେ ବି ଲାଗିବନି। ଏଥିରେ ହିଁ ତିନି ଜଣଙ୍କର ଟିଫିନ୍, ତିନିଟା ପିଲାଙ୍କର ଟିଫିନ୍ ଭଲସେ ହେଇଯିବ। ତାପରେ ଏତେ ସ୍ଲାଇସ୍ ଇଏର ଅନିଅନ୍, ପିଆଜର ଏମିତି ସ୍ଲାଇସ୍ ସ୍ଲାଇସ୍ ଦେଇଦେବେ। ଆଉ ଗ୍ୟାସ୍ ଏକଦମ କମ୍ରେ, ଏକଦମ ସିମ୍ରେ ଥିବ। ଏଇଟା ଓଭେନରେ କଲେ ଭଲ ହୁଏ, କିନ୍ତୁ ମୁଁ ଓଭେନରେ ନା, ଏମିତି ସାଙ୍ଗେ ସାଙ୍ଗେ ଏଇଥିରେ କରିବା ପାଇଁ ଦେଇଦେଇଛି। ଲଙ୍କା ବି ତିନିଟା ଗୋଟା ଗୋଟା ଦେଇଛି। ଟିକେ ଇଏ କରିକି ଫାଡ଼ିଦେଲେ ହେଇଯିବ, କାରଣ ପିଲାମାନଙ୍କ ପାଇଁ ତ ଏଇଟା ରାଗ ବେଶୀ ହେଇଯିବ, ସେଥିପାଇଁ ମୁଁ କାଟିନି, ଏମିତି ଦେଇଛି। ଯିଏ ଖାଇପାରିବେ ଖାଇବେ। ଆଉ ବାକି ଯେ ଯାହା ଥିଲା ମୁଁ ଏଠି ଦେଇଦେଲି। ଏଟା ଟିକେ ସମୟ ହେବା ପାଇଁ ଦିଅନ୍ତୁ। ଏବେ ଚିଜ୍ ଯଦି ଘରେ ଅଛି ଭଲ କଥା, ନହେଲେ ଆପଣ ଯଦି ଘରେ କ୍ଷୀରଟାକୁ ଅଳ୍ପ ଟିକେ କ୍ଷୀରର ଟିକେ ଛେନା କରିନେବେ, ସେଇଟା ବି ଗୁଣ୍ଡ ଗୁଣ୍ଡ ଛେନା ତ ପନିର ନାହିଁ, ଖାଲି ଘରେ ଯେଉଁ ଛେନାଟା ଲେମ୍ବୁ ଛିଣ୍ଡେଇକି କରୁଛୁ ସେଇଟା ଦେଇଦେଲେ ବି ହେବ। ମୁଁ ଚିଜ୍ ଥିଲା ବୋଲି ଚିଜ୍ ଦେଉଛି। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍। ଅଳ୍ପ ଟିକେ ଗୋଟେ କ୍ୟୁବ୍ ଦେଇଦେଲେ ବି ହେଇଯିବ। ଏବେ ଏଟାକୁ କଭର କରିଦେବା। କଭର ହେଲେ ଏଇ ଯେଉଁ ଭେଜିଟେବଲ୍ସ ଗୁଡ଼ା ଦେଇଥିଲି ସେଇଟା ଟିକେ ବଏଲ୍ ଭଳିଆ ହେଇଯିବ। 2 ମିନିଟ୍ ପାଇଁ ଏକଦମ ଲୋ ଫ୍ଲେମ୍ରେ କରିବା। ଯେତେବେଳେ ଦେଖିବେ ଚିଜ୍ଟା ଟିକେ ମେଲ୍ଟ ହେଇ ହେଇ ଆସିଛି, ହଁ, ସାମାନ୍ୟ ମେଲ୍ଟ ହେବାକୁ ଲାଗିବ, ସେତେବେଳେ ଟିକେ ଏଇଠି ମୁଁ ଆଉ ଥରେ ଟିକେ ସଲ୍ଟ ସ୍ପ୍ରେଡ଼ କରିଦେଲି, ଲୁଣ ଟିକେ ସ୍ପ୍ରେଡ଼ କରିଦେଲି। ବାକି ଅଣ୍ଡାଟା ଥିଲା, 2ଟା ତଳେ ଦେଇଥିଲି, ୟା ଉପରେ ବି ବାକି ଅଣ୍ଡାଟା ମୁଁ ଦେଇଦେଲି। ଏବେ ଏ ଯେଉଁ ବ୍ରେଡ଼, ସ୍ଲାଇସ୍ ବ୍ରେଡ଼ ବି ଆପଣ ଦେଇ ଦେଇପାରିବେ, କାରଣ ପୁରା ଫୁଲ୍ ଟିଫିନ୍ ହେଇଯିବ। ୟା ଫଳରେ ଫୁଲ୍ ଟିଫିନ୍ ହେଇଯିବ। ଏଟାକୁ ଏବେ ଆଉ ଟିକେ ସମୟ ଇଏ ହେବା ପାଇଁ, ଇଏ ଷ୍ଟିମ୍ରେ ଟିକେ ହେବା ପାଇଁ ଆଉ ଥରେ ଟିକେ ସମୟ ଘୋଡ଼େଇ ଦେବା। ଏବେ ଏଇଟାକୁ ପାଲଟି ଦେବା ପାଇଁ ଚେଷ୍ଟା କରିବା, ମାନେ ଲେଉଟେଇ ଦେବା। ସେପଟଟା ହଉ, ଏପଟେ ଯେଉଁ ଆମର ଲେଫ୍ଟ ଏଇ ଯେଉଁ ଚିଜ୍ଟା ବାକି ଥିଲା, ସେଇଟା ବି ଟିକେ ଦେଇଦେଉଛି। ଆଉ ଯେଉଁ ଆମେ ପରିବାଟା ଭାଜିକି ରଖିଥିଲେ, ଗାଜର, କ୍ୟାପ୍ସିକମ୍, ଇଏ ସେଇଟା ତା ଉପରେ ମୁଁ ଦେଇଦେଉଛି। ପୁରାଟା ଦେଇଦେବା, କିଛି ଲାଭ ନାହିଁ। ୟା ଉପରେ ଟିକେ ସସ୍, ଟମାଟୋ ସସ୍ ଟିକେ ସ୍ପ୍ରେଡ୍ କରିଦେବା ଟମାଟୋ ସସ୍ଟାକୁ। ଟିକେ ଚିଲି ସସ୍ ଦେଇଦେଉଛି। ବେଶୀ ପଡ଼ିଗଲା ଚିଲି ସସ୍। ଟିକେ ବି ଚିଜ୍ ଅଛି, ଦେଇଦେଉଛି। ଏଟାକୁ ଏବେ ମୁଁ କଭର୍ କରିଦେଉଛି କିଛି ସମୟ ପାଇଁ। ସବୁ ତ ସିଝିକି ଅଛି, ହେଲେ ବି ଏଇ ଚିଜ୍ଟା ଟିକେ ମେଲ୍ଟ ହେବା ପାଇଁ ଟିକେ କଭର୍ କରିଦେଉଛି 2ରୁ 3 ମିନିଟ୍। ଏକଦମ ଗ୍ୟାସ୍ ସିମ୍ରେ ଅଛି। ଯାହା ଯିଏ ଓଭେନରେ କରୁଥିବ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଏଇଟା ତାୱାରେ କରୁଛି, ସେଥିପାଇଁ ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ଏଇଟା ମୁଁ ଏକଦମ ସିମ୍ରେ 5 ମିନିଟ୍ ଖଣ୍ଡେ ଘୋଡ଼େଇଛି, କଭର୍ କରିକି ରଖିଥିଲି। ଏବେ ଦେଖନ୍ତୁ, ଏଇଟା ହେଇଯାଇଛି। ୟା ଉପରେ ଯଦି ଆପଣଙ୍କର ସୁଇଟ୍ କର୍ନ ଥିବ, ବେଶୀ ନାହିଁ, 2 ଚାମଚ ଆଗରୁ ଟିକେ ବଏଲ୍ କରିଦେଇଥିବେ, ସେଇ ସୁଇଟ୍ କର୍ନଟା ଦେଇଦେଲେ ବି ବହୁତ ଭଲ ଲାଗିବ। ଏଇ ଟିଫିନଟା 2ଟା କାଟିଦେଲେ 2ଟା ଛୁଆ ବା 3ଟା ଛୁଆମାନଙ୍କ ପାଇଁ ଟିଫିନ୍ ହେଇଗଲା ଆପଣଙ୍କର ଘରେ। ସେମାନେ ବି ଖୁସିରେ ଖାଇବେ। ବାହାରର ପିଜା ଖାଇବା ଅପେକ୍ଷା ମଝିରେ ମଝିରେ ଘରେ କରିକି ଦେଲେ ବି ସେମାନେ ଖୁସିରେ ଖାଇନେବେ। ହଁ, ବାହାରେ ଗଲେ ତ ଖାଇବା ନିଶ୍ଚିତ ରୂପେ। ଏବେ ଏଇଟାକୁ ବନ୍ଦ କରିଦେଉଛି, ଏବେ ଏଇଟାକୁ ସର୍ଭ କରିଦେବି। ଏଇଟା ଟିକେ ଥଣ୍ଡା ହେଇଗଲା। ହଁ, ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଦେଇଦେଉଛି। ଯଦି ପିଲାମାନେ ଖାଇବାକୁ ଭଲ ପାଉଥିବେ ରାଗ ଟିକେ ଦେବେ, ନହେଲେ ନାହିଁ। ବାସ୍, ଆମର ଦେଖନ୍ତୁ, ବ୍ରେଡ଼୍ ଆଉ ଅଣ୍ଡା ଦେଇକି ଆମ ଘରେ ନିଜ ଇଏରେ ମୁଁ ଘରେ ନିଜେ, ଦେଖନ୍ତୁ, ଏପଟେ ବ୍ରେଡ଼୍ ବି ଅଛି ଆଉ ବ୍ରେଡ଼ର କର୍ନ, ବ୍ରେଡ଼ଟାକୁ ଗ୍ରାଇଣ୍ଡିଙ୍ଗ କରିକି ବ୍ରେଡ଼୍ କର୍ନ ବି ଦିଆହେଇଛି। ଏଇଟା ମଝିରୁ କାଟିକି ସସ୍ ଦେଇକି ଖାଆନ୍ତୁ ବା ପ୍ଲେନ୍ ଖାଆନ୍ତୁ। ଏମିତି ଘରେ କରିକି ପିଲାମାନଙ୍କୁ ମଝିରେ ମଝିରେ ଦେଲେ ସେମାନେ ଆଉ ବାହାରେ ପିଜା ଖାଇବାର ଇଏଟା ଜିଦ୍ଦିଟା କରିବେନି। ଏମିତି କାଟି ଦେଇକି ସସ୍ ଦେଇକି, ସସ୍ ତ ପଡ଼ିଛି, ଆଉ କିଛି ଦରକାର ନାହିଁ। ଓକେ, ମୋର ଏଇ ଘର ପିଜା ବନେଇବା ପଦ୍ଧତିକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଟାକୁ ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣ ଥରେ ନିଶ୍ଚୟ ଘରେ ସମସ୍ତେ ଥରେ ବନେଇକି ଦେଖିବେ। ଦେଖନ୍ତୁ, ଏ ଚିଜ୍ଟା ବି ମେଲ୍ଟ ହେଇଯାଇଛି। ଏମିତି ଘରେ ଥରେ କରିକି ଖାଇକି ମୋତେ ନିଶ୍ଚୟ କମେଣ୍ଟ କରିବେ।